ନୟାଗଡ଼ ରଣପୁରରେ ବେଆଇନ ପଥର ଖନନ ମାମଲାରେ ଜିଲ୍ଲାପାଳଙ୍କ ଜବାବୀ ସତ୍ୟପାଠକୁ ଗ୍ରହଣ କରିଛନ୍ତି ଏନ୍ଜିଟି। ଖଣି ଲିଜ୍ଧାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବ। 2 ମାସ ଭିତରେ ଫୌଜଦାରୀ ମାମଲା ରୁଜୁ ପାଇଁ ଏନ୍ଜିଟି ଦେଇଛନ୍ତି ନିର୍ଦ୍ଦେଶ। କ୍ଷତିଭରଣା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନାଁରେ 25 ଲକ୍ଷ ଟଙ୍କା ଚାନ୍ଦା ଅଭିଯୋଗ ଅଗ୍ରାହ୍ୟ କରାଯାଇଛି। ମୌରଝାଲିଆରେ ପଥର ଏବଂ ମୋରମ ଖନନ ନେଇ ହୋଇଛି ମାମଲା। ନୟାଗଡ଼ ରଣପୁରରେ ବେଆଇନ ପଥର ଖନନ ମାମଲାରେ ଜିଲ୍ଲାପାଳଙ୍କ ଜବାବୀ ସତ୍ୟପାଠକୁ ଗ୍ରହଣ କରିଛନ୍ତି ଏନ୍ଜିଟି। ଖଣି ଲିଜ୍ଧାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଏନ୍ଜିଟି ଦେଇଛନ୍ତି ନିର୍ଦ୍ଦେଶ। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେବ। 2 ମାସ ଭିତରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। କ୍ଷତିଭରଣା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନାଁରେ 25 ଲକ୍ଷର ଚାନ୍ଦା ଅଭିଯୋଗକୁ ଅଗ୍ରାହ୍ୟ କରାଯାଇଛି। ମୌରଝାଲିଆରେ ପଥର ଏବଂ ମୋରମ ଖନନ ନେଇ ହୋଇଛି ମାମଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସୂଚନା କ'ଣ ଅଛି ଏହି ଘଟଣାରେ?
ବିଭୁ, ଯୋଉ ମୟୂର ଜିଲ୍ଲା ରହିଥିଲା ମାଙ୍କଡା ପଥର ଖଣି ଏବଂ ମୋରମ ଯୋଉ ଲିଜଧାରୀଙ୍କର ଯୋଉ ଅଭିଯୋଗ ଆସିଥିଲା ଯେ ଜିଲ୍ଲାପାଳ ତାଙ୍କୁ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏଇ ଘଟଣାରେ ଜିଲ୍ଲାପାଳ ଏନଜିଟିରେ ଦାଖଲ କରିଥିଲେ, ସତ୍ୟପାଠ ଦାଖଲ କରିଥିଲେ ଏବଂ ଏନଜିଟିର ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଖଣ୍ଡନ କରିଛନ୍ତି। ଯୋଉ ଅଭିଯୋଗ ଆସିଥିଲା ଯେ 25 ଲକ୍ଷ ଟଙ୍କା, ତାକୁ ଗ୍ରହଣ କରିନି, କୋର୍ଟ ଗ୍ରହଣ କରିନାହାନ୍ତି। ଏବଂ ଏହା ସହିତ ଏନଜିଟିରେ ଯୋଉ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସମ୍ପୃକ୍ତ ଲିଜଧାରୀ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତିପୂରଣ ଏବଂ ସେତେବେଳେ ଯୋଉ ଅଧିକାରୀ ଥିଲେ ତତ୍କାଳୀନ ରଣପୁରର ତହସିଲଦାର, ଅତିରିକ୍ତ ତହସିଲଦାର ଆଉ ଆର୍ଆଇ, ଏମାନଙ୍କ ବିରୋଧରେ ମଧ୍ୟ 2 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ କହିବା, ଜିଲ୍ଲାପାଳଙ୍କ ବିରୋଧରେ ଯୋଉ ଅଭିଯୋଗ କରିଥିଲେ ଖଣି ଲିଜଧାରୀ ସୁଶାନ୍ତ କୁମାର ବରାଡ଼, ତାଙ୍କର ଯୋଉ ଥିଲା ଅଭିଯୋଗ ତା ଭିତ୍ତିହୀନ ସ୍ପଷ୍ଟ ହୋଇଛି ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସେ ଯୋଉ ଥିଲା ତାଙ୍କର ଥିଲା ମୟୂର ଜିଲ୍ଲାର 1689 ପ୍ଲଟରୁ ସେ 4 ଏକର ପଥର ଖଣି ଲିଜ୍ ନେଇଥିଲେ, କିନ୍ତୁ ତାଠାରୁ ଅଧିକ ଅନ୍ୟ ଏକ ଜାଗାରୁ ଅଧିକ ପଥର ଖନନ କରିଥିଲେ ଏବଂ ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଥିଲା। ଏନେଇ ଏନଜିଟିରେ ଜିଲ୍ଲାପାଳ ଏକ ସତ୍ୟପାଠ ଦାଖଲ କରିଥିଲେ, ଯୋଉଥିରେ କି ସମ୍ପୃକ୍ତ ଯିଏ ରହିଛନ୍ତି ଖଣି ଲିଜଧାରୀ, ତାଙ୍କ ବିରୋଧରେ ସେ ପାଖାପାଖି କହିବା ଏକ ଫାଇନ କରିଥିଲେ। ଯୋଉ ଫାଇନକୁ ଏଡେଇବାକୁ ଯାଇ ଖଣି ଲିଜଧାରୀ ଯିଏ ଅଛନ୍ତି ସୁଶାନ୍ତ କୁମାର ବରାଡ଼, ସିଏ ଜିଲ୍ଲାପାଳଙ୍କ ନାଁରେ ଯୋଉ ଅଭିଯୋଗ ଆଣିଥିଲେ ଯେ ଜିଲ୍ଲାପାଳ ତାଙ୍କୁ 25 ଲକ୍ଷ ଟଙ୍କା ମାଗୁଛନ୍ତି, ଏ ନେଇ ଯୋଉ ଏନଜିଟିର ଜିଲ୍ଲାପାଳ ଯୋଉ ସତ୍ୟପାଠ ଦାଖଲ କରିଥିଲେ, ଏଥିରେ କୋର୍ଟ କହିବା ନିଶ୍ଚିତ ଭାବେ କୋର୍ଟ ଜିଲ୍ଲାପାଳଙ୍କ ସପକ୍ଷରେ ମତ ଦେଇଛନ୍ତି ଏବଂ 2 କୋଟି 81 ଲକ୍ଷ ଟଙ୍କା ଫାଇନ କରିଥିଲେ ଜିଲ୍ଲାପାଳ। ଏହାକୁ ଏଡେଇବା ପାଇଁ ସୁଶାନ୍ତ ବରାଡ଼ ଯୋଉ ଅଭିଯୋଗ ଆଣିଥିଲେ ଜିଲ୍ଲାପାଳଙ୍କ ନାଁରେ, ତାହା ଭିତ୍ତିହୀନ ବା କୋର୍ଟ ତାକୁ ଗ୍ରହଣ କରୁନାହାନ୍ତି। ଓଲଟି ଖଣି ଲିଜଧାରୀ ଯିଏକି ସୁଶାନ୍ତ କୁମାର ବରାଡ଼, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ମାସ ଭିତରେ ଯୋଉ ଅଧିକାରୀମାନେ ଅଛନ୍ତି ସମ୍ପୃକ୍ତ ସରକାର ଆଦି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ କୁହାଯାଇଛି। ଏବଂ ଏବେ କହିବା ଜିଲ୍ଲାପାଳ ଆଉ ଯୋଉ ରହିଛନ୍ତି ତହସିଲଦାର, ତାହାଙ୍କୁ ତୁରନ୍ତ ଏ ଦିଗରେ ପଦକ୍ଷେପ 2 ମାସ ଭିତରେ ପଦକ୍ଷେପ ନେବା ପାଇଁ ନିଶ୍ଚିତ କୋର୍ଟ ନିର୍ଦ୍ଦେଶ। ନିଶ୍ଚିତ କହିବା ଯୋଉ ଏଡେଇବାକୁ ଯାଇକି ଜିଲ୍ଲାପାଳଙ୍କ ନାଁରେ ଯୋଉ ମିଥ୍ୟା ଅଭିଯୋଗ ଆଣିଥିଲେ ଖଣି ଲିଜଧାରୀ, ତାଙ୍କର ମୁଖା କହିବା ଏକ ପ୍ରକାର ତାଙ୍କ ବିରୋଧରେ ଯୋଉ ରାୟ ପ୍ରକାଶ ପାଇଛି, ନିଶ୍ଚିତ ଝଟକା ଲାଗିଛି। ଜିଲ୍ଲାପାଳ ଏଥିରେ ଜିଲ୍ଲାପାଳଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ସମ୍ପୂର୍ଣ୍ଣତା ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଛି। ଏବଂ କେବଳ ଅପେକ୍ଷା ବିଭୁ, ଯୋଉ କୋର୍ଟଙ୍କର ନିର୍ଦ୍ଦେଶ ରହିଛି 2 ମାସ ଭିତରେ ଖଣି ଲିଜଧାରୀ ଯୋଉ ରହିଛନ୍ତି, ଖଣି ଲିଜଧାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ଯୋଉ ଭରଣ କଥା ହଉଛି, କ୍ଷତିପୂରଣ କଣ ଦିଆହଉଛି, ଆଉ ଯୋଉ ସରକାରୀ ଅଧିକାରୀ ମାନେ, ତତ୍କାଳୀନ ଯୋଉ ସରକାରୀ ଅଧିକାରୀ ମାନେ ଯୋଉମାନଙ୍କର ଏ ଘଟଣାରେ ସମ୍ପୃକ୍ତ ଅଛି, ତାଙ୍କ ବିରୋଧରେ ଯୋଉ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାପାଳ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବା ସ୍ଥାନୀୟ ତହସିଲଦାର ତୁରନ୍ତ ଏବେକାର ଯୋଉ ତହସିଲଦାର ତାଙ୍କୁ ପଦକ୍ଷେପ ନେବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛି, ତାକୁ କେବଳ ଅପେକ୍ଷା 2 ମାସ ଭିତରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କୋର୍ଟଙ୍କ ନିର୍ଦ୍ଦେଶକୁ।
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।